ସପ୍ତାହେ ଧରି ଲଗାଣ ବର୍ଷା, ଚୀନରେ ଆସିଛି ପ୍ରଳୟଙ୍କାରୀ ବନ୍ୟା। ପାଣି ଘେରରେ ଅନେକ ପ୍ରଦେଶର ଲୋକ। ଗୁଆଙ୍ଗଡୋଙ୍ଗ ପ୍ରଦେଶ ପରେ ଏବେ ଗୁଇଝୋ ଏବଂ ଚୀନର ଉତ୍ତର ଅଞ୍ଚଳରେ ତାଣ୍ଡବ ରଚିଛି ବନ୍ୟା। ଗୁଇଝୋ ପ୍ରଦେଶର ରଙ୍ଗଜିଆଙ୍ଗ ସହରରେ ଏକ ବଡ଼ ସପିଂ ମଲ୍ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯାଇଛି। ବନ୍ୟାର ପ୍ରବଳ ସ୍ରୋତରେ ଅନେକ କାର ଭାସିଯାଇଛି। ଏକ ଭିଡିଓରେ ଦେଖାଯାଉଛି ଯେ କାଗଜ ଡଙ୍ଗା ପରି ପାଣିରେ ଅନେକ ଓଜନର ଯାନବାହନ ଭାସୁଛି। ବନ୍ୟା ଯୋଗୁଁ ଭୂସ୍ଖଳନ ପାଇଁ ପୋଲ ଭାଙ୍ଗି ପଡ଼ିଛି। ହୁନାନ ପ୍ରଦେଶରେ ମଧ୍ୟ ପରିସ୍ଥିତି ଗମ୍ଭୀର। ପ୍ରାୟ 4 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଏବଂ 1,10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏ ପରିସ୍ଥିତି ଚିନ୍ତାଜନକ, ରିଲିଫ କାର୍ଯ୍ୟ ଜାରି ରହିଛି। ସୁଇଜିଆଙ୍ଗ ନଦୀରେ ପ୍ରବଳ ଜଳପ୍ରବାହ ଯୋଗୁଁ ସହରାଞ୍ଚଳର ରାସ୍ତାଗୁଡ଼ିକ ନାଳର ରୂପ ନେଇଛି। ଡ୍ରୋନ୍ ଫୁଟେଜରେ କାଦୁଅ ରଙ୍ଗର ପାଣିରେ କେବଳ ଉଚ୍ଚ କୋଠା ଏବଂ ବଡ଼ ଗଛର ଉପରିଭାଗ ଦେଖାଯାଉଛି। ଅନେକ ଅଞ୍ଚଳରେ ଜଳସ୍ତର ଏତେ ବୃଦ୍ଧି ପାଇଛି ଯେ କୋଠାର ପ୍ରଥମ ମହଲାକୁ ପହଞ୍ଚିଛି ବନ୍ୟା ପାଣି। କେବଳ ଘରର ଛାତ ଦେଖାଯାଉଛି। ଟ୍ରପିକାଲ ଷ୍ଟର୍ମ ଯୋଗୁଁ ଅନେକ ଅଞ୍ଚଳରେ ବର୍ଷା ଆସିଥିଲା। ତାପରେ ଏହି ସପ୍ତାହ ଆରମ୍ଭରେ ମୌସୁମୀ ବର୍ଷା ହୋଇଥିଲା। ଏହା ପରିସ୍ଥିତିକୁ ଆହୁରି ଖରାପ କରିଥିଲା। ଝଡ଼ ଯୋଗୁଁ ଗୁଆଙ୍ଗସି ପ୍ରଦେଶର ଦୁଇଟି ଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିଲା। ଏଥିରେ ଅତି କମରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।